ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁ ଭିଜିଲାନ୍ସ ଜାଲରେ ଛନ୍ଦି ହେବା ପରେ ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ନେଇ ବଡ଼ ଧରଣର ସନ୍ଦେହ ସୃଷ୍ଟି ହୋଇଛି। କେଉଁଠୁ ଆସିଲା ପୁଳା ପୁଳା ଟଙ୍କା, ତାହାର ତଦନ୍ତ ଭିଜିଲାନ୍ସ କରୁଥିବା ବେଳେ ଷ୍ଟାଫ୍ ସିଲେକ୍ସନର ଅଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇ ସଫେଇ ରଖିଛନ୍ତି। ଆଉ ତାଙ୍କର ଏହି ସଫେଇ ପୁରା ପ୍ରକ୍ରିୟାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରାଇଛି।
ପିଏସ୍ଙ୍କ ପାଖକୁ କେଉଁଠୁ ଆସିଲା ପୁଳା ପୁଳା ଟଙ୍କା? ସରକାରୀ ଚାକିରିଆରୁ କେମିତି କୁବେର ସାଜିଲେ ବିରଞ୍ଚି? ଜଣେ ସାଧାରଣ ସରକାରୀ ଚାକିରିଆଙ୍କ ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେବା ପରେ ସମସ୍ତଙ୍କ ମନରେ ଏଭଳି କିଛି ପ୍ରଶ୍ନ ଆସୁଥିବ ନିଶ୍ଚୟ। କେବଳ ସେତିକି ନୁହେଁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କରୁଥିବା ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ହେଲେ ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ମିଶ୍ର କହିଛନ୍ତି, ନିଯୁକ୍ତି ପ୍ରକ୍ରିୟାରେ ରହିଛି ପୂର୍ଣ୍ଣ ସ୍ୱଚ୍ଛତା।
ଓଏସ୍ଏସ୍ସି ତା ବାଟରେ କାମ କରୁଛି। It is a transparent way, transparent ୱେରେ, କମ୍ପ୍ୟୁଟରାଇଜ୍ ୱେରେ କାମ ହେଉଛି ଏବଂ ଆମର ଯେଉଁ ମେମ୍ବର ମଧ୍ୟ ଅଛନ୍ତି, ମେମ୍ବର ଜଏନ୍ କଲା ପରେ, ମୁଁ ଜଏନ୍ କଲା ପରେ ତାର ଏଫିସିଏନ୍ସି ବହୁତ ମାତ୍ରାରେ ଆମେ ବଢ଼େଇଛୁ, ଟ୍ରାନ୍ସପାରେଣ୍ଟ କରିଛୁ। ଆଉ ଏ ଯେଉଁ କେସ୍ ହେଇଛି, ସେ କେସ୍ ତା ବାଟରେ ଯିବ। Law will take its own course, investigation ମଧ୍ୟ।
ଆଉ ଯେତେବେଳେ ପ୍ରଶ୍ନ କରାଗଲା ପିଏସ୍ଙ୍କ ଘରୁ ପିଲାଙ୍କ ଆଡମିଟ୍ କାର୍ଡ ମିଳିଲା କେମିତି, ଚିରାଚରିତ ଢଙ୍ଗରେ କହିଛନ୍ତି ତଦନ୍ତ ପରେ ଜଣାପଡ଼ିବ। ପରୀକ୍ଷା ଦୁର୍ନୀତିରେ କୌଣସି ବଡ଼ ଅଧିକାରୀଙ୍କ ସମ୍ପୃକ୍ତି ନଥିବା ମଧ୍ୟ ସେ ସଫେଇ ଦେଇଛନ୍ତି।
ଆଡ଼ମିଟ୍ କାର୍ଡ଼ ମିଳିବା ହେଉଛି ଅଲଗା କଥା। କାହିଁକି ନା ଆଡ଼ମିଟ୍ କାର୍ଡ଼ କିଏ ଦେଲା ତାଙ୍କୁ, ସିଏ ଆଡ଼ମିଟ୍ କାର୍ଡ଼ ଦେବେନି। ଆଡ଼ମିଟ୍ କାର୍ଡ଼ ଆମେ ଇସ୍ୟୁ କରୁଛୁ କମ୍ପ୍ୟୁଟରରେ। ତାଙ୍କୁ ଏକ୍ଜାମିନ୍ କରାଯିବା ଦରକାର ହେବ। ଯଦି ତାଙ୍କ ପାଖକୁ ଗଲା, ତାହେଲେ ସେ କାହିଁକି ଦେଲେ ଏବଂ ସେ ଇଏ ବାବୁ କାହିଁକି ନେଲେ, ସେ ତାଙ୍କର କହିବେ ଏବଂ ସେ ଯିଏ ଦେଇଛନ୍ତି।
ଓଏସ୍ଏସ୍ସି ଅଧ୍ୟକ୍ଷଙ୍କ ଏହି ସଫେଇ କିନ୍ତୁ ଆହୁରି ସନ୍ଦେହ ବଢ଼ାଇ ଦେଇଛି। ଯଦି ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଥିଲା, ପିଲାଙ୍କ ଆଡମିଟ୍ କାର୍ଡ ବିରଞ୍ଚିଙ୍କ ଘରକୁ ଆସିଲା କେମିତି? ଯଦି ନିଯୁକ୍ତିରେ ଦୁର୍ନୀତି ହୋଇଛି, ତେବେ ଜଣେ ସାଧାରଣ କର୍ମଚାରୀଙ୍କ ଦ୍ୱାରା ଏହା ସମ୍ଭବ କି? କେଉଁ କେଉଁ ଅଧିକାରୀଙ୍କ ସହ ସମ୍ପୃକ୍ତ ଥିଲେ ପିଏସ୍ ବିରଞ୍ଚି ସାହୁ? ଏପଟେ ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି, ବିରଞ୍ଚି ସାହୁଙ୍କ ଘରୁ ଜବତ ହୋଇଥିବା ସମ୍ପତ୍ତିର ଯାଞ୍ଚ ଚାଲିଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଭିଜିଲାନ୍ସର କାର୍ଯ୍ୟ କାଲି ଇନଭେଷ୍ଟିଗେସନ୍ ସେଥିରେ ଆରମ୍ଭ ହେଇଛି ଆଉ ଯାହା ଯାହା ସବୁ ସିଜର୍ସ କରାହେଇଛି, ତାକୁ ଫର୍ଦର ଭେରିଫାଇ କରାଯିବ ଆଉ ତାପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ଆଉ ଏହାରି ଭିତରେ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କ ସମ୍ପତ୍ତିର ଚେର କେଉଁ ଯାଏଁ ଲମ୍ବିଛି, ସେ ନେଇ ଖୋଲତାଡ଼ ଜାରି ରଖିଛି ଭିଜିଲାନ୍ସ। ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।